ଧନ କୋଉଠି ଆସିଲଣି? ହଉ, ଜଲ୍ଦି ଆସ। କଣ କହିଲ? ହଁ, ବାପା ବା ଘରେ ଅଛନ୍ତି। ହଁ, ଜଲ୍ଦି ଆସ, ରଖୁଛି। ବାପା, ଏ ବାପା, ବାପା, ଶୀଘ୍ର ଆସ। ଏ ବାପା କଣ ଆସିବେ କି ହେଲେ?
ଆରେ କଣ ହେଇଛି? କାହିଁକି ଏତେ ଚିଲଉଛୁ କହିଲୁ?
ବାପା, ବିଡିଓ ସାର୍ ବା ଆସିଲେଣି।
ବିଡିଓ ସାର୍ ଆସିଲେଣି?
ହଁ।
ଆରେ ଇଏ 4 ଦିନରେ କଣ 2 ଥର ଘରକୁ ଆସିଲେଣି, ପୁଣି ଏବେ ଦେଖା କରିବାକୁ? କି ତୋର କଣ ଭାବ ଅଛି କିରେ?
ତମେ କଣ ଜାଣିନ? ବିଡିଓ ଯୋଉଠି ବସିବ ସେଠି ଅଫିସ ବ୍ଲକ ଯିବା କଣ ଦରକାର?
ହଁ, ଯା ହଉ, ମାନିବାକୁ ପଡିବ ଲୋ ଝିଅ ତତେ, କାହିଁକି ନା ଗୋଟିଏ ମିସ୍ କଲରେ ତୁ ଏମିତି ଜୋଇଁ ପୁଅକୁ ଫସାଇଲୁ ଯେ ବିଡିଓ ଜୋଇଁ ପୁଅ ଆଉ ପାଇଗଲି। ମତେ ଆଉ କଣ ଜାନି ଯାଉଛି ଅଭାବ ଅଛି ଯେ ମୁଁ ଆଉ କଣ ଦେବି?
ଯେତେ ଯାହା ହେଲେ କାହା ଝିଅ କହିଲ, ମୁଁ ତମ ଝିଅ ନା ଆଉ।
ଆଉ ଗୋଟେ ଝିଅ କାହାର ବା? ଏ ଝିଅ, ଜୋଇଁ ପୁଅ ତ ଆସିଲେଣି, ଯା ଟିକେ କଣ ଥଣ୍ଡା ଫଣ୍ଡା ଟିକେ ଆଣିକି ଦେଇଦେବୁ। ଆଉ ଏ ଝିଅ, ଶୁଣ ଶୁଣ ଶୁଣ।
କଣ?
ଥଣ୍ଡା କାହିଁକି ଦେବୁ ଯେ, ଘରେ ତ ଲେମ୍ବୁ ଅଛି, ଲେମ୍ବୁଟା କାଟିକିରି ଫାଳେ ଦେଇଦେବୁ ଆଉ ଯା।
ବାପା, ଆମ କଥା ଲେମ୍ବୁ ଅଛି ଯେ, ହେଲେ ଲେମ୍ବୁର ପାଣି ନାହିଁ।
କହିଲା କଣ ପାଣି ନାହିଁ? ଶଳା ବଡ ବଡ ଲେମ୍ବୁ ଅଛି, ଫାଳେ ଚିପିଲେ ଢାଳେ ପାଣି ବାହାରିବ, କହୁଛି କଣ ପାଣି ନାହିଁ। ଯା ଯା ଯା, ସରବତ କରିକି ଟିକେ ଦେଇଦେବୁ, ଯା ଯା ଯା।
ହଉ, ରାଗନି, ମୁଁ ଯାଉଛି।
ଶଳା ଇଏ ବିଡିଓ ବାବୁ ଶଳା ଆଉ ସରକାରୀ ଚାକିରି କି ଆଉ ଯାଉନି ପରା ଲାଗୁଛି, ସବୁବେଳେ ଯେତେବେଳେ ଦେଖିବ ଘରେ। କଣ ଡାରେ ନାରେ ଅଛି କିରେ?
ମଉସା ନମସ୍କାର ମଉସା।
ଆଜ୍ଞା ଟିକେ ବସି ପଡନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା।
ଆଜ୍ଞା କେତେ ବସିବା ବ୍ଲକରେ ବସି ବସି ରାଣ୍ଡି ଭତ୍ତା ବିଧବା ଭତ୍ତା ଦେଇଦେଇ ପୁରା ପଛକାନି ପାଚିଗଲାଣି।
ହଁ ହଁ, ହେଇଥିବ ହେଇଥିବ ଆଜ୍ଞା, ଯାହା ଧରା ପଡୁଛି ଟିକେ ଜମିଦାରିଆ ଲୋକ।
ଆଉ କଣ କିଛି
ଆଜ୍ଞା ଗୋଟେ କଥା ପଚାରିବି, ଆପଣଙ୍କ ବାପାଙ୍କ ନାଁଟା କଣ କହିଲେ?
ପଚାରୁନାହାନ୍ତି? ବାଳକୃଷ୍ଣ ହାତୀ,
ଆଚ୍ଛା, ଗାଁ?
ବାଳକୃଷ୍ଣପୁର। ହଁ,
ଏ ଶଳା କଣ ବାଳେରେ ବାଳେରେ କଣ ଠିକଣାଟା ସାରିଦବ କିରେ?
କଥା କଣ କି ଆଜ୍ଞା, ଆମର ପୂର୍ବପୁରୁଷରୁ ବାଳପତି ପୁରା ଆଗ୍ରହ ରହିଯାଇଛି।
ଆଜ୍ଞା। ଆଚ୍ଛା ଗୋଟେ କଥା ପଚାରି ଆଜ୍ଞା, ଆପଣଙ୍କର ତ ଜମିଦାରିଆ ଲୋକ ଧରା ପଡୁଛି, ହେଲେ ଜମି ବାଡି ବାଲି କେତେ ହତ ଥିବ ନା?
ହଁ ହଁ, ଦି ବାଟି ଜମି ଆଜ୍ଞା, ଦି ବାଟି ଜମି, ଗୁଆ ଗଛ, ନଡ଼ିଆ ଗଛ, ଲେମ୍ବୁ ଗଛ, କଦଳୀ ଗଛ ଏମିତି ଅଛି ଯେ ତିନି ଚାରିଟା ମୂଲିଆ କଲେ ଆମେ ଗଣି ଗଣି ସରୁନି।
ହଁ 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 ହଁ
କଥା କଣ କି ଆଜ୍ଞା, ଆପଣଙ୍କୁ ମିଛ ମତେ ସତ।
ହଁ
ଆମ ପରିବାର କଥା କହୁଛି ଆଜ୍ଞା। ଆମ ଜେଜେବାପା ଥିଲେ, ସୁନା ଖାଲି କାଣ୍ଡି କାଣ୍ଡି ଥିଲା।
ହଁ ହଁ ହଁ
ସିଏ କହିଲେ ସିନ୍ଦୁକରେ କାଣ୍ଡି ରଖି କାନ୍ଥ କରିଦେଇଛୁ, ଆଉ ଲୋକ ଦେଖୁଛନ୍ତି। ଆଉ
ହଁ, ତମର କଣ ଜେଜେବାପା ରଖିଦେଇଥିଲେ କି?
ଆଗରୁ ଆଜ୍ଞା, ଆଉ ଜମିଦାରୀ ଘର ଆଉ ହଁ ରଖିଦେଇଛନ୍ତି।
ହଁ। ଆଚ୍ଛା, ଆପଣ କୋଉ ବ୍ଲକରେ ପାଇଥିଲେ କି?
ବ୍ଲକ କୋଉଟା ଆଜ୍ଞା? ମନେ ନାହିଁ ଆଜ୍ଞା।
ଆଚ୍ଛା, ଓଏସଟା କେବେ ପାଇଲେ?
ଓ ସେ କ'ଣ ବି ଆଜ୍ଞା, ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛି।
ଆଜ୍ଞା
ଆଚ୍ଛା, କୋଉ ବ୍ଲକର ନାଁଟା?
ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛି?
ଆଜ୍ଞା
ଯାହା ପଚାରିଲେ କଣ ଭୁଲି ଯାଇଛି, ଜାଣିନି। ଆଚ୍ଛା, ଆପଣଙ୍କ ତ ବ୍ଲକ ଜାଣିନାହାନ୍ତି, ଭୁଲି ଯାଇଛି ବୋଲି କହିଲେ।
ନାଇଁ। ହଁ
ଆଚ୍ଛା, ଆପଣଙ୍କର ଏ ମାଙ୍କର କେତେଟା ପିଲାପିଲି ଆଉ ଆପଣ କେତେ ନମ୍ବର କହିଲେ?
ଆଜ୍ଞା, ଏଇ କଥା ବି ଭୁଲି ଯାଇଛି ଆଜ୍ଞା, ଏ କଥାଟା ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛନ୍ତି। ଆଚ୍ଛା, ଆପଣ ବାପା ଆଡୁ ଜନ୍ମ ହେଇଛନ୍ତି ନା ଏ ଗାଁ ବାଲା ଆଡକୁ ଜନ୍ମ ହେଇଛନ୍ତି?
କଥା କ'ଣ ଆଜ୍ଞା, ଗବେଷଣା ଚାଲିଛି, ଏ ପଦ ଜଣା ପଡୁନି ଆଜ୍ଞା।
ହଁ
ମେନ୍ ଟାଇମ୍ରେ କଥା ଆଜ୍ଞା, ସତ କଥାଟା ଭୁଲି ଯାଇଛି। ଆଉ ଏଇ ଭୁଲିବା ଯୋଗୁଁ ଆପଣ ସେଟା ଟିକଟ କାଟିକିରି ଗାଡ଼ିରେ ଚଳୁଛନ୍ତି, ହେଲେ ଅନ୍ ଟିକଟ ନ କାଟିକିରି ମୋତେ ମିଡ଼ିୟମ ଦିନ ଚଳିଲେ।
ହଁ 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 ହଁ
ମୁଁ ବ୍ଲକରେ କାମ କରୁଥିଲି, କ'ଣ ପାଇଁ ଚଳିଲେ କହୁଛି ଶୁଣନ୍ତୁ। ବ୍ଲକରେ ମୁଁ କାମ କରୁଥାଏ, ଖରାବେଳ ହେଇଥାଏ, ଅତଛା ଝାଡ଼ା ମଡ଼େଇଲା।
ହଁ
ମୁଁ ସିଧା ପଳେଇଲି ଲାଟ୍ରିନ୍ ରୁମ୍କୁ, ଲାଟ୍ରିନ୍ରେ ବସିଲି।
ହଁ
ଏଇ ସମୟରେ ପିଡି ମ୍ୟାଡ଼ାମ କୋଉଠି ଥିଲେ, ଚାଲି ଆସିଲେ। ଆମର ସେ ପିଅନଟା ଆସି କବାଟଟା ପୁରା ଧରଧରିକି ବାଡ଼େଇଲା। ମୁଁ ସିଧା ବାହାରି ପଳେଇ ଆସିଲି। ବ୍ଲକ ଷ୍ଟାଫ୍ ମୋତେ ଦେଖି ଚଢ଼ିଲେ, ତାପରେ ପିଡି ମ୍ୟାଡ଼ାମ ବି ଚଢ଼ିଲେ। ମୁଁ ଭାବୁଛି ପିଡି ମ୍ୟାଡ଼ାମ ଚଢ଼ୁଛନ୍ତି କାହିଁକି?
ଆଚ୍ଛା, ହଁ
ଏତେବେଳେ କୋଉଠି ଥିଲା ଆମ ବଡ଼ ବାବୁ, ଟର୍କିସଟା ଆମ ଉପରୁ ଫିଙ୍ଗାର ଦେଇକି ଦେଲେ।
ହଁ,
ଆଉ ସେତେବେଳେ ଜାଣିଲି ଖୋଦ ନଙ୍ଗଳା ହେଇକିରି ବାହାରି ପଳେଇ ଆସି ସେଥିପାଇଁ ଚଢ଼ୁଛନ୍ତି। ଆଉ
ସେ ପିଡିଆକୁ ଏଥିପାଇଁ ଚଢୁଛନ୍ତି ନାଇଁ?
ଆଉ କ'ଣ କି ଆଜ୍ଞା, ଠିକ ସମୟରେ ଠିକ କଥା ମନେ ପଡ଼ିବନି ଆଗ।
ହଁ
ଆଉ ଆଜ୍ଞା ଗୋଟେ କଥା କହିଥାନ୍ତି,
ହଁ, ଆଜ୍ଞା, ହଁ।
ଆପଣଙ୍କ ଝିଅକୁ ଟିକେ ଡାକିଦେବି?
ଝିଅ?
ଆଜ୍ଞା।
ଆଜ୍ଞା, ଝିଅ ପାଖରେ କ'ଣ କାମ ଥିଲା କି?
ଆଜ୍ଞା, ଟିକେ ଦେଖିଦେଇ ପଳେଇଥାନ୍ତି, ବ୍ଲକ ବାଟେ ପଳେଇଥାନ୍ତି। ଆଉ ଡାକିଦିଅନ୍ତୁ।
ଏବେ ବ୍ଲକ ଯିବାର ଥିଲା, ଟାଇମ୍ ତ ହେଲାଣି।
ହେଲାଣି, ମୁଁ ଦେଖିଦେଇ ପଳେଇଲେ ବ୍ଲକ ବାଟେ ପଳେଇବି, ଟିକେ ଡାକିଦିଅନ୍ତୁ, ଡାକିଦିଅନ୍ତୁ ଆଜ୍ଞା, ଡାକନ୍ତୁ।
ଓହୋ, ଟିକେ ଡାକିଦବା। ଝିଅ, ଆରେ କେତେବେଳୁ ଗଲଣୁ, ଜୋଇଁ ପୁଅ ଆସିଲେଣି, ସରବତ ଟିକେ ନେଇକି ଆସେ।
ହଁ ବାପା, ଯାଉଛି ଯାଉଛି। ନିଅ, ସରବତ ଆଣିଛି। ଧଇଲା ଲୋ, ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ। ରସିକିଆ ବିଡିଓ ମାଷ୍ଟର, ରସିକିଆ ବିଡିଓ ମାଷ୍ଟର।
ଗିଲାସ ଇଆଡ଼େ, ଲଜତା କୁଆଡ଼େ?
ନାଇଁ ଆଜ୍ଞା, ନାଇଁ। ହଇଓ, ତମ ଛଣାରେ କେଡ଼େ ବଡ଼ କଣା ଆଉ ମଞ୍ଜିର ସବୁ ପେଟ ଭିତରୁ ପଡ଼ିଲା, ମଞ୍ଜିର ପେଟ ଭିତରୁ ପଡ଼ିଲା, ଗଛ ଉଠି ଜାଣିଛ ନା ନାଇଁ?
କଣ ହେଲା କି?
କଣ ମଞ୍ଜି ଖାଇଦେଲେ କଣ ଗଛ ଫଳିବ? ଆରେ ଫଳ ଫଳିବ ଆଉ କଣ ଆଉ।
ପେଟ ଭିତରେ ଫଳ ପଡ଼ିବ।
କଣ ହେଲା?
ଆଜ୍ଞା, ଲାଟ୍ରିନ୍ କୋଉଠି ଅଛି?
ଲେଟ୍ରିନ୍ କି
ଲାଟ୍ରିନ୍ କୋଉଠି ଅଛି
ପୁରା ପଛକୁ ଯିବ, ଲାଷ୍ଟକୁ,
କଣ ଦରକାର, କଣ କାମ ହେଲା କି?
ଆଜ୍ଞା? ଠିକ ସମୟରେ ମୋର ଠିକ କଥା ମନେ ପଡ଼ିବନି, ମୋ ବାସି କାମ ସାରିନି ପରା।
କି ଆଚ୍ଛା, ରାତିର ବାସି କାମଟା ସାରିକି ଆସିନଥିଲେ?
ଲାଟ୍ରିନ୍ କୋଉଠି ଅଛି? ନାଇଁ ଆଜ୍ଞା, ଲାଟ୍ରିନ୍ କୋଉଠି ଅଛି?
ପୁରା ପଛରେ।
ତମେ ଆଗରେ ରଖିବ ନା ପଛରେ କିସ ରଖିବ?
ଆମର ଏଠି ଅଛି ନା ଆଉ।
ମୁଁ ଯାଉଛି ଲାଟ୍ରିନ୍।
ବୁଝିଲୁ ଝିଅ, କି ଜୋଇଁ ପୁଅଟେ ପାଇଲୁ, ଖାଲି ଲେଟ୍ରିନ୍ ଘରକୁ ହବ ଆଉ। ଏଇଠି ଜୋଇଁ ପୁଅ ତ ବେଗଟା ଆଣିଛନ୍ତି, ଜାଣିଛନ୍ତି ଶ୍ୱଶୁର ତ ଟିକେ ମିଠା ପିଠାରେ ଟିକେ ଆଗ୍ରହ, ଯାଇକି ଟିକେ ଦେଖିବା କଣ ଆଣିଛନ୍ତି ଆଉ।
ବାପା, ଇଏ କଣ କରୁଛ ତମେ? କି ତାଙ୍କ ବ୍ୟାଗ ଦେଖୁଛ? ସିଏ ତ ନାହାନ୍ତି।
ରହବା, କାହିଁକି ଚିଲଉଛୁ? କଣ ଆଣିଛନ୍ତି ଟିକେ ଦେଖିବା ଆଉ। କାହିଁକି
ତମେ ଗୋଟେ ଗାଲୁଆ ଲୋକଟେ।
କିରେ ହେଇ, ଇଏ କଣ ଆଳୁ ଖୋଳୁ ଖୋଳୁ କଣ ମହାଦୀପ ବାହାରୁଛି ଦିଆ ଭିତରୁ?
କାଇଁ, କଣ ହେଲା କି? କଣ ହେଲା?
ଇଏ ଆଉ କଣ ଷ୍ଟେସନ, ତୁ କୋଉ ଷ୍ଟେସନ ଲଗଉ ଲଗଉ କଣ ବ୍ରହ୍ମପୁର ଆଡେ ଲାଗିଯାଇଛି?
ମଉସା, ଲାଟ୍ରିନ୍ ସଫା କରିବା ଜାଣିନ? ସର୍ଫ ନାହିଁ, ସାବୁନ ନାହିଁ, ଏମିତି କଣ ଅପରିଷ୍କାର କଲେ ମୁଁ ଜମା ଖେଳିବିନି।
ଇଏ କଣ?
କଣଟା ଇଏ କଣ ମାଉସା ଏଇଠି?
ଆଚ୍ଛା, ଇଏ
ଇଏ ଏରା କାଗଜପତ୍ର ଥିବ, ସେଇଠି ରଖୁନାହାନ୍ତି କାହିଁକି? ରାଣ୍ଡିବ ତା ଫର୍ମର ଅଛି ପରା, ତାହେଲେ ରାଣ୍ଡିବ ତା ଫର୍ମ ଅଛି।
ଆଚ୍ଛା, ଏ ଯୋଉ ଆଇଛନ୍ତି ପିନ୍ଧିକିରି, ଇଏ କଣ?
କୋଉଟା ଇଏ କଣ?
ଇଏ ଇଏ କଣ?
କଣ ଇଏ?
No, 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 no.
କଥା କଣ ମଉସା, ବାଟରେ ଶୁଖା ହେଇଥିଲା, ଏଇଟାକୁ ଗଳେଇକି ପଳେଇଲି। ମୋର ତ ଠିକ ସମୟରେ ଠିକ କଥା ମନେ ପଡ଼ିବନି ଆଜ୍ଞା। ଆଉ ଠିକ କଥା ମନେ ପଡ଼ିବ, କଣ କରିବି ଆଜ୍ଞା? ଏଟା ମା ପେଟରୁ ଶିଖି ଯାଇଛି।
ଆଚ୍ଛା, ଏଇଟା କଣ କହିଲେ?
ଆରେ କଣ ହେଲା? ତମେ ଛୋଟ ପିଲା କାନ୍ଦୁଛ କଣ ପାଇଁ?
ଏଇଟା ମୋ ବାପାଙ୍କ ସ୍ମୃତି, ଏଇଟା ମୋ ବାପା ଗଳେଇ ହେଇ ମତେ ଭିଡ଼ିଓ କରିଥିଲେ।
ହଁ, ପିଲାଦିନୁ ଗଳେଇ ହେଇକିରି କାଢି ଦେଇଥିବେ ଆଉ। ହରେ,
ଏଇଟା ହଉଛି ମୋ ବାପା ରେଲ ଟ୍ରାକ୍ସରେ ରେଳ କୁଲି ହେଇକି ଗଳୁଥିଲେ, ୟାକୁ ଗଳେଇ ଗଳେଇ ସିଏ ମତେ ଭିଡ଼ିଓ କରିଥିଲେ, ମୁଁ ସେଥିପାଇଁ ତାଙ୍କ ସ୍ମୃତି ଧରିକି ବୁଲୁଛି।
ହେଇଥିବ ହେଇଥିବ।
ଆରେ କଣ ହେଲା?
ବେପାର ମାରା ହେଇଯିବ ଆଜ୍ଞା। 10ଟା 15 ହେଲା, ତାହେଲେ ମତେ ଯିବ ନା ନା, ରାଣ୍ଡିବ ତା ଫର୍ମ ପକାଇବି।
ଏମିତି ଛଟପଟ ହଉଛନ୍ତି କାହିଁକି?
ନାଇଁ, ଆଉ ସମୟ ନାହିଁ। ଏଇଠି ମଉସା, ଭିଡ଼ିଓ ଜଇଁ ତମ ଝିଅ ରାଣୀ ହେଇକି ରହିବ, ବାହାଘର ପାଇଁ ସବୁ ସଜ କରି ରଖ। ମୁଁ ଆସୁଛି ହେଲା, ମୁଁ ଯାଉଛି।
ଆରେ।
ରୁହ, ତମ ସାଙ୍ଗେ ଢେର କଥା ହବାର ଅଛି ବା।
କ'ଣ ଭିଡ଼ିଓ କଲରେ ରାତିରେ କଥା ହେବା।
ଟିକେ ଶୁଣୁନାହାନ୍ତି, ଟିକେ ଝିଅ ଅଣ୍ଡା ଝୋଳ କରିଦେଇଛି, ଟିକେ ଖାଇକି ଯିବେ।
ସତରେ?
ଅଣ୍ଡା ଝୋଳ ତ ଆପଣଙ୍କୁ ଟିକେ ଶ୍ରଦ୍ଧା।
ଆଉ ଥରେ କେତେବେଳେ ଅଣ୍ଡା ଖାଇବି? ଅଣ୍ଡା ଖାଇ ମାନେ ସମୟ ହେଲାଣି, ବେପାର ମାଡ଼ ହେଇଛି, ମୁଁ ଯାଉଛି ଆଉ ଥରେ।
ଆରେ ରୁହ, ଆରେ ଟିକେ ଖାଇକି ଯାଅ ତ।
ଯାହା ହଉ ଝିଅ, ଏମିତିକା ଜୋଇଁ ପୁଅ ଭାଗ୍ୟରେ ଥିଲେ ମିଳିବ।
ସତରେ?
ଆଉ ମତେ ତ କିଛି ଦୁଃଖ ଦୁଃଖ ସବୁ ପାରରେ। ଆଉ ଯିବା ତାହେଲେ ଘରକୁ। ଆଉ
ଛାଡ଼, ଛାଡ଼ ମତେ। ଆବେ ଛାଡ଼ ପରା କହୁଛି, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଆରେ ଛାଡ଼।
ଦେଖ କଣ ହଉଛି।
ମରିବ ତମେ ମାନେ, ତମ ଉପରେ ଗାଡି ଚଢିଯିବ, ରଥ ଚଢକ ପଡିବ ତମ ଉପରେ।
ମା,
ନାଇଁ ନାଇଁ, ତୁ ମୋ ମା, ମୁଁ ତୋ ଝିଅ। ଆଉ ଏଇଟା ମୋର କେହି ନୁହଁ, ଯାବେ।
ଏ ମୋହିନୀ, ତମେ ଏ କ'ଣ କଲ? ତମେ ତାକୁ ଆଦୌ ଜାଣିନ। ଆରେ ସିଏ ଗୋଟେ ପାଗଳି।
ଏଇ ଚୁପ୍, ଥରେ କହିଲେ ଚୁପ୍। କଣ କହିଲୁ? ମୁଁ ପାଗଳି? ନାଇଁ ନାଇଁ, ମୁଁ ପାଗଳି? ମୁଁ କାହିଁକି ପାଗଳି ହେବି? ତୁ ପାଗଳ, ତୋ ବାପା ପାଗଳ, ତୋ ବୋଉ ପାଗଳ, ତୋ 14 ପୁରୁଷ ପାଗଳ, ପାଗଳ କୋଉଠିକାର। ଏଇ ଦେଖିଲୁ ନା, ଇଏ ମତେ କେମିତି ପାଗଳି କହୁଛି? ମୁଁ ପାଗଳି ନୁହେଁ।
ଓହୋ,
ଦେଖୁଛ, ଦେଖୁଛ ତ ସେ କେମିତି ପାଗଳାମି କରୁଛି, ଦେଖୁଛ ତ? ଆଉ ସେଇଥିପାଇଁ କହୁଥିଲି ଆଜି ଗୋଟାଏ ଦିନ, ଗୋଟାଏ ଦିନ ଆମ ରୁମରେ ତାକୁ ଲକ୍ କରି ରଖିଦେବା।
କାହିଁକି ବେ?
ହେଲେ କେହି ମୋ କଥା ଶୁଣିଲନି।
କେହି ଶୁଣିବେନି।
ଦେଖ, ଏବେ ଯାଏଁ ଗେଷ୍ଟ ଯାଇନାହାନ୍ତି। ସେ ଯେମିତି ପାଗଳାମି କରୁଛି, ଯଦି କୋଉ ଗେଷ୍ଟର ଅପମାନିତ କରିଦିଏ ତାହେଲେ ସମ୍ମାନଟା ମୋର ଯିବ ନା ନାହିଁ?
ମୁଁ ସବୁ ବୁଝୁଛି, ହେଲେ ସବୁ ପରେ ସିଏ ହଉଛନ୍ତି ତମ ନିଜ ମା। ଆଜି ହଉଛି ଆମ ଚତୁର୍ଥୀ, ପୁଅର ଚତୁର୍ଥୀରେ ମାକୁ ରୁମ୍ ଭିତରେ ଲକ୍ ରଖିବାକୁ ଠିକ ହବ?
ପଚାର ସେଇ କଥାଟା ତାକୁ ଟିକେ ଭଲ ଭାବରେ ପଚାର। କେତେ ବଡ ଭୋଜି ହଉଛି, କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିଛନ୍ତି ନା ନାଇଁ, ଭୋଜି ଖାଉଛନ୍ତି ନା ନାଇଁ? ମୁଁ କାହିଁକି ଖାଇବିନି? କାହିଁକି ଖାଇବିନି? ମୁଁ କାହିଁକି କାହାକୁ ମାଗିବି? ମତେ 2 କିଲୋ ଚାଉଳ ଦିଅ, ଅଧ କିଲୋ ଆଳୁ ଦିଅ, 250 ପିଆଜ ଦିଅ, ଆଉ ଗୋଟେ ପାଉରୁଟି ଦିଅ। କାହିଁକି ମାଗିବି? କଣ ପାଇଁ ମାଗିବି?
ନାଇଁ ନାଇଁ, ତମେ ଆଜିଠାରୁ କାହାକୁ କିଛି ବି ମାଗିବନି। ଏ ଘର ତମର, ଏ ଭୋଜି ତମର, ତମର ଯାହା ଇଚ୍ଛା ସେଇଆ କରିବ, ଯାହା ଇଚ୍ଛା ହବ ସେଇଆ ଖାଇବ। ଆଉ ତମେ ହଉଛ ଏ ଘର ମାଲିକିଆଣୀ।
ସତ?
ସତ?
ତୁ ସତ କହୁଛୁ? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ଯାହା ଇଚ୍ଛା ହବ ସେଇଆ ଖାଇବି।
ହଁ ହଁ
ଏଇ ମୋର ଯାହା ଇଚ୍ଛା ହବ ମୁଁ, ତୁ ଯାବେ, ତୁ ସିନା କହିଦଉଛୁ, ଏଇଟା ବା ଜମା ଭଲ ଲୋକ ନୁହଁ।
ହଁ, କଣ?
ପୁଣି ଥରେ ମୋ ହାତ ଗୋଡ଼କୁ ବାନ୍ଧି ଗୋଟାଏ ଘର ଭିତରେ ନେଇ ବନ୍ଦ କରିଦବ।
ନାଇଁ ନାଇଁ, ସେମିତି ଆଜିଠାରୁ କିଛି ବି ହବନି। ଆଜିଠାରୁ ତମେ ମୋ ପାଖରେ ରହିବ, ମୋ ସାଙ୍ଗରେ ଖାଇବ, ମୋ ସାଙ୍ଗରେ ଗପିବ, ତମ ଯାହା ଦରକାର ହବ ତମେ ମତେ କହିବ।
ସତ? ମୋର ଯାହା ଦରକାର ହବ ମୁଁ ତତେ କହିବି।
ହଁ, କହିବ।
କହିବି ତ? ଠିକ ଅଛି, ଆଜି ମୁଁ ତତେ ଗୋଟେ କଥା କହିବି।
କଣ?
ତୁ ନା, ତୁ ଠିକ ମୋ ସାନ ପୁଅ ପରି।
ସାନ ପୁଅ?
ହଁ ମୋହିନୀ, ମୋର ଗୋଟେ ସାନ ଭାଇ ଥିଲା। ଆମେ ଦି ଭାଇ, ମୁଁ ଶ୍ୟାମ, ସିଏ ହରି।
ଜାଣିଛୁ, ସିଏ ନା ମତେ ୟାଠାରୁ ବେଶୀ ଭଲ ପାଏ। ହଁ,
ହଁ,
ଏ ସିଏ ମୋଠୁ ସାନ ହେଲେ କ'ଣ ହବ, ମୋ ପାଇଁ ବଡ଼ ଭାଇ ଥିଲା। ତମେ ଜାଣିଛ, ଯଦି ମୋ ଦେହରେ କିଏ କେବେ ଟିପ ଲଗେଇ ଦିଏ, ସେ ତାକୁ ଏମିତି ଶାସ୍ତି ଦଉଥିଲା, ଏମିତି ଶାସ୍ତି ଦଉଥିଲା। ମୋହିନୀ, ସିଏ ଏକଦମ ହିରୋ ଥିଲା ମୋ ପାଇଁ, ଏକଦମ ହିରୋ।
କୋଉଠି ଅଛନ୍ତି ସିଏ? କାଇଁ ତାଙ୍କ ବିଷୟରେ ତ ମତେ କେବେ କିଛି କହିନ। ସେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭାଇର ବାହାଘର ଆସିବା କଥା ନା? କଣ ରାଗରୁଷା ହେଇଛି? ଶୁଣ, ତାକୁ ଫୋନ ନମ୍ବର ତ ଥିବ, ତାକୁ ଫୋନ ନମ୍ବର ଦେଲ।
ନାଇଁ ମାନେ
ମୁଁ ତାଙ୍କୁ ଫୋନ କରି ରାଣ ନିୟମ ପକେଇ ଡାକିବି, ଦେଖିବ ସେ ନିଶ୍ଚୟ ଆସିବେ।
ଜମା ଆସିବନି, ଯେତେ କହିଲେ ବି ଜମା ଆସିବନି। ଆସିବାର ଥିଲେ 3 ଦିନ ହେଲା ଗଲାଣି, ଆସନ୍ତାନି କି? ଜମା ଆସିବନି ସିଏ, ଜମା ଆସିବନି।
ମା,
ଏଇ ତୁ ଜାଣିଛୁ ନା, ସିଏ ନା ମତେ ସବୁବେଳେ ମା ବୋଲି ଡାକେ।
ହଁ
ହଁ, ଆଉ ବେଳେ ବେଳେ ମୋ ନାଁ ଧରିକି ବି ଡାକେ। ହଁ, ଯେତେବେଳେ ମୁଁ ଖୁସି ଥିବି କି ମୋ ମନ ଭଲ ଥିବ, ମୋ କାନିକୁ ଧରି ମା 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 କହି ଏମିତି ଖେଳୁଥିବ।
ସତରେ?
ଆଉ ଯେତେବେଳେ ମୁଁ ରାଗି ଯାଇଥିବି, ମୋ ପାଖରେ ଆସି ବସିକି କହିବ,
ଏ ଶାନ୍ତି ଦେବୀ, କଣ ହେଇଛି? ମନ ଦୁଃଖ କାହିଁକି?
ହରି।
ଶାମ, ତମ ସାନ ଭାଇ କଣ
ହଜିଗଲା।
ହଁ ହଜିଗଲେ?
ହଁ ମୋହିନୀ, ସେ ବହୁତ ରାଗିଥିଲା, ଟିକେ ଟିକେ କଥାରେ ଖାଲି ମାରପିଟ କରୁଥିଲା। ଦିନେ ଆମ ଜମିଦାରର ସେ ବେକ କାଟିଦେଲା, ଆଉ ଜମିଦାର ଆମ ଘରେ ନିଆଁ ଲଗେଇଦେଲା।
ନିଆଁ?
ଏମିତିକି ମୋ ସାନ ଭାଇଟାକୁ ମର୍ଡର କରିବା ପାଇଁ ଗୁଣ୍ଡା ପଠାଇଦେଲା। ଆଉ ଆମେ ମା ପୁଅ ଜୀବନ ବିକଳରେ ଘର ଛାଡ଼ି ପଳେଇଲୁ। ଆମେ ଆଗେ ଆଗେ ଦୌଡ଼ୁଥାଉ, ଆଉ ମୋ ସାନ ଭାଇ ପଛେ ପଛେ ଦୌଡ଼ୁଥାଏ, ଆଉ ଗୁଣ୍ଡାମାନେ ଆମ ପଛରେ ଦୌଡ଼ୁଥାନ୍ତି। ମୁଁ କହିଲି, ମୋ ସାନ ଭାଇକି ଡାକିଲି, ଏ ହରି ତୁ ଚାଲିଆ। ଆଉ ମୋ ସାନ ଭାଇ କହିଲା,
ଏ ଭାଇ, ତୁ ମାକୁ ନେଇ ଏଠୁ ଚାଲିଯା, ମୁଁ ଏଇପଟେ ଅଛି।
ଆଉ ତାପରେ ମୋ ସାନ ଭାଇକି ଡାକିଲି, ଏ ହରି ସେମାନେ ତତେ ଧରି ନେବେ, ତୁ ଚାଲିଆ। ତାପରେ ମୋ ସାନ ଭାଇ କହିଲା,
କାକାର ବେକ ତ ମୁଁ କାଟିଛି, ସେମାନେ ମତେ ମାରିଦେବେ, ମୋ ପାଇଁ ତମାନେ କାହିଁ ମାଡ଼ ଖାଇବ? ଚାଲିଯା ମା, ଚାଲିଯା, ତୁ ଭାଇକୁ ନେଇ ଏଠୁ ଚାଲିଯା, ଚାଲିଯା ମା, ଚାଲିଯା, ତତେ ତୋ ଦୁଇ ପୁଅର ରାଣ। ଚାଲିଯା ମା, ଚାଲିଯା।
ଶାମ, ତମ ସାନ ଭାଇ?
ତାକୁ ଆମେ କୋଉଠି ଛାଡ଼ି ଦେଇ ପଳେଇ ଆସିଲୁ।
ଏଇଟା କି ଠିକ ହେଲାନି। ତାପରେ କଣ ହେଲା?
ତାପରେ ଆମେ ମା ପୁଅ ଦି ଜଣ ନିଜ ଜୀବନ ବଞ୍ଚେଇବା ପାଇଁ ଷ୍ଟେସନ ଆଡ଼େ ଦୌଡ଼ିଲୁ। ଟ୍ରେନ୍ ଆସୁଥାଏ, ମୋ ମାର ହାତ ଧରି ମୁଁ ଟ୍ରେନରେ ବସି ପଡ଼ିଲି। ଆଉ ତାପରେ ମୋ ସାନ
ଆଉ ତମ ସାନ ଭାଇ?
ତାପରେ ମୁଁ ଡାକିଲି, ହରି ହରି କିରେ। ଟ୍ରେନ ଚାଲିଲା। ତାପରେ ଡାକିଲି, ହରି ହରି ରେ। ଟ୍ରେନ ଚାଲିଲା, ଘଡ଼ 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 ଘଡ଼, ହରି ଘଡ଼ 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 ଘଡ଼। ଏ ହରି, ଏ ହରି, ଆରେ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଦୋ ମୋ ହାତ ଦୋ। ହରି ହରି, ଆରେ ଦୌଡ଼ିଆ, କୁଆଡ଼େ ପଳେଇ ଯାଉଛୁ? ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଏ ହରି, ଆରେ ଦୋ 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 ଦୋ, ମୋ ହାତ ଦୋ, ଆରେ ମୋ ହାତ ଦୋ। କୋଉଠି ଅଛୁ ରେ ଧନ?
ନା, ଆମେ ଯେତେବେଳେ ତମ ସାନ ଭାଇ ବିଷୟରେ କଥା ହଉଥିଲେ, ତମ ମା କେମିତି ଭଲ ମଣିଷ ପରି କଥା ହଉଥିଲେ।
ହଁ ମୋହିନୀ, ମୋ ଭାଇ ଯିବାର 10 ବର୍ଷ ପର୍ଯ୍ୟନ୍ତ ସେ ଏକଦମ ଠିକ ଥିଲା।
ହେ ଭଗବାନ!
ସେ ଘରେ ଯେତେବେଳେ ଏକୁଟିଆ ବସୁଥିଲା, ଗୋଟେ କଣେ ବସି କଣ ଗୁଣୁ ଗୁଣୁ ହଉଥିଲା। ମତେ ଲାଗୁଛି ସେ ହରି ହରି ବୋଲି ଡାକୁଥିଲା। ଏଇ ବର୍ଷ ହବ ତାର ଏ ଅବସ୍ଥା।
ତମେ ତାକୁ ଡାକ୍ତର ପାଖକୁ ନେଲନି?
ଆରେ ଡାକ୍ତରଖାନା ନେଇଛି, ଔଷଧ ବି ଦେଇଛି, ହେଲେ ଠିକ ସମୟରେ ଔଷଧ ଖାଇଲେ ସିନା ସିଏ ଭଲ ହବ। ତୁମେ ତ ଜାଣୁଛ ମୁଁ ବେଶୀ ସମୟ ବାହାରେ ରହୁଛି, ଯୋଉଥିପାଇଁ ତାର ଏ ପାଗଳାମି।
ହଉ ହେଲା, ତମେ ଜମା ବ୍ୟସ୍ତ ହୁଅନି। ଆମେ ମାକୁ ଆଉଥରେ ଡାକ୍ତରଙ୍କ ପାଖକୁ ନବା। ଆଉ ମୁଁ ଆସି ଯାଇଛି ମାନେ ତାକୁ ଠିକ ସମୟରେ ମେଡିସିନ ଖାଇବାକୁ ଦେବି। ତମେ ଦେଖିବ ମା ଠିକ ହେଇଯିବେ।
ତମେ ସତ କହୁଛ?
ହଁ ସତ। ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ପେପର, ଟିଭି, ସୋସିଆଲ ମିଡିଆ ସାହାଯ୍ୟରେ ଆମେ ଯାଇ ତମ ସାନ ଭାଇ ପାଖରେ ପହଞ୍ଚିବା।
ଆରେ ଏ କଥା ତ ମୁଁ ପୁରା ଭୁଲିବି। କଣ କହିଲ, ମୋର ତ ଜମା ମନେ ହିଁ ନଥିଲା।
କାଇଁ, ମନଟା ଏମିତି କୋଉଠି ଅଛି କି?
ମନଟା ପରା ଗୋଟିଏ ଜାଗାରେ।
କୋଉ ଜାଗାରେ?
ସ୍ୱର୍ଗର ନନ୍ଦନକାନନରେ। ଆଉ ନନ୍ଦନକାନନର ସେଇ ପରୀ ପାଖରେ, ସେ ପରୀର ସୁନା ନାକି ମୁହଁ, ଲାଲ ଟୁକ୍ ଟୁକ୍ ଓଠ ଆଉ ସୋରିଷ ଫୁଲିଆ ଶାଢ଼ୀ, ଆଉ ସେଇ ଶାଢ଼ୀ ଘୋଡ଼େଇ ରଖିଥିବା ଗୋଲାପୀ ଗୋଲାପୀ ବାସ୍ନା ପାଖରେ।
ହେ ଛାଡ଼, କିଏ ଦେଖିନବ?
କିଏ ଦେଖିନବ?
ମା ଯଦି ଆସି ଦେଖିନେବେ?
ଆରେ ସେମିତି କିଛି ହବନି, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇନେ ଡୋରଟା ବନ୍ଦ କରିଦଉଛି। ଓକେ?
ଓହୋ, ଆରେ ଏସବୁ କଣ କରୁଛ?
କଣ ହଉଛି? କଣ ହଉଛି? ଆରେ ଆଜି ପରା ଆମ ଚତୁର୍ଥୀ। ଗୋଟେ ସ୍ୱାମୀ ଚତୁର୍ଥୀ ରାତିରେ ସ୍ତ୍ରୀ ସହିତ ଯାହା କରେ ସେଇଆ ହଉଛି।
ଆଚ୍ଛା, ମୁଁ ଶୁଣିଥିଲି ପୋଲିସ ବାଲା ଭାରି ନିଷ୍ଠୁର ବୋଲି, ହେଲେ ମୁଁ ଜାଣିନଥିଲି ପୋଲିସ ବାଲା ଏତେ ରୋମାଣ୍ଟିକ ବୋଲି।
ଆଚ୍ଛା, ଏବେ ଜାଣିପାରିଲ ତ?
ହଁ।
ଏ ଡାର୍ଲିଂ, ଆରେ ଏଇଟା ତ ଟ୍ରେଲର, ସିନେମା ବି ବାକି ଅଛି।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ମା!
ଏ ମୋହିନୀ, ମୋ କଥା ଶୁଣ ପ୍ଲିଜ। କିଏ?
ହାଇଦର। ଏଇ ଇନ୍ସପେକ୍ଟର, ଆବେ ରୋମାଞ୍ଚ କରିବାର ଯଦି ଏତେ ଇଚ୍ଛା ଥିଲା, ତାହେଲେ ହାଇଦର ସହିତ ପଙ୍ଗା କାହିଁକି ନଉଥିଲୁ ବେ? ସରେ, ତୋ ଟାଇମ୍ ସରିଲା ରେ ଇନ୍ସପେକ୍ଟର।
ମାନେ?
ମୁଁ ଯମରାଜାଙ୍କୁ କମିଟମେଣ୍ଟ କରି ଆସିଛି, ତୋ ଲାଶକୁ ନେଇ ସିଧା ପାର୍ସଲ ଦେବି।
ଆବେ ତୁ ବି ତୋ କମିଟମେଣ୍ଟ ଫେରେଇ ଦେ। ତୁ ଯମରାଜାକୁ ଖବର ଦେ, ତୁ ଯାହାକୁ ମର୍ଡର କରିବାକୁ ଆସିଛୁ ସେ ଭଲ କି ଜାଣିଛି କୁକୁର କାମୁଡ଼ାରେ ସେ ମରେନି।
ଏ ଇନ୍ସପେକ୍ଟର, ଆବେ ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀ ସହିତ ଚତୁର୍ଥୀ କରିନୁ। ଯା ଯା ଯା, ତୁ ଶେଷ ସେଲ୍ଫିଟା ନେଇଯିବୁ ଯା, କାହିଁକି ନା ହାଇଦର ତ ତତେ ଆଉ ସେ ସୁଯୋଗଟା ଦବନି। ମାର ଇନ୍ସପେକ୍ଟର ମାର, ତୁ ଯେତେ ମାରିବୁ ଏ ହାଇଦରର ପ୍ରତିଶୋଧ ପଣିଆଟା ସେତେ ଜାଗିକି ଉଠିବ। ମାର।
ଆବେ ଯା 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 ଯା, ଶୀଘ୍ର ଚାଲି ଯା, ତା ନହେଲେ ପୋଲିସ ପଙ୍ଗା ନେଲେ ପରିଣାମଟା କଣ ହୁଏ ତତେ ମୁଁ ଏଇଠି ଦେଖେଇ।
ଏ ହାଇଦର ସବୁବେଳେ ଦୁଶ୍ମନକୁ ଲାଇକ୍ କରେ ସାର୍, କାହିଁକି ନା ହାଇଦର ଜାଣିଛେ ଦୁଶ୍ମନ ତାର ହିଁ ପବ୍ଲିସିଟି କରିଥାନ୍ତି।
ଶୁଣ, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଆ ପରେ ତୁ ଯଦି ଆକ୍ସନ ନେବୁ ତାହେଲେ ଦେଖିବୁ।
ଏ ଇନ୍ସପେକ୍ଟର, ଏ ଟୋକା ସବୁବେଳେ ହୋସରେ ଆସେ ଆଉ ହୋସରେ ଯା। ଆରେ ଅଫ୍ ମୁଡରେ ଆସିଲେ ଗୁଲାପ ଦିଏ ଆଉ ହଟ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତୋ ଟାଇମ୍ ସରିଲା ରେ ଇନ୍ସପେକ୍ଟର, ତୁ ମଲୁ ରେ ଇନ୍ସପେକ୍ଟର।
ଛାଡ଼ିଦିଅ ତାକୁ, ମୁଁ ତମ ହାତ ଯୋଡୁଛି, ଦୟା କର, ମୋ ବାହାଘର 4 ଦିନ ପୁରିଛି, ମୋ ହାତର ମେହେନ୍ଦି ପତ୍ର ଅଳତା ଛାଡ଼ିନି, ମୋ ମଥାର ସିନ୍ଦୁର ଛଡ଼େଇନି, ମତେ ଏମିତି ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠୁ କାହିଁକି ଆସିଛୁ? କାହିଁକି ଆସିଛୁ ଏଠାକୁ? ଆବେ ଆରାମସେ ଦେଖ, କାହିଁକି ଏଠାକୁ ଆସିବେ?
ଆବେ ସୂର୍ଯ୍ୟ ମିଶ୍ର, ଆବେ ତୁ ଯୋଉ କାରଣଟା ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠାରୁ ଓଏଲଏକ୍ସରେ ବିକ୍ରି କରିସାରିଛି।
ଆବେ ମୁଁ ପଚାରୁଛି, ତୁ ଏଠାକୁ କାହିଁକି ଆସିଛୁ?
ଆବେ ହାଇଦର, ଚୁପ୍ ରହିଲୁ ଯେ? ଆରେ ମତେ ପରା ସୁଟ୍ କରିବାକୁ ଆସିଥିଲୁ। ସୁଟ୍ କର, ସୁଟ୍ କର, ସୁଟ୍ କର। ଆରେ ମୁଁ ପଚାରୁଛି, ଏତେ ବଡ ଗ୍ୟାଙ୍ଗଷ୍ଟାର ଆଜି ଗୁଣ୍ଡାରୁ ମେଣ୍ଢା ହେଇଗଲା ଯେ?
ତମେ ଟିକେ ଚୁପ୍ ହେଇଯାଅ।
ତମେ ରୁହ। ଆରେ ଏତେ ବଡ ଗ୍ୟାଙ୍ଗଷ୍ଟାର ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲୁ ଯେ?
ଓ ଗୁଣ୍ଡା ଗୁଣ୍ଡା ଗୁଣ୍ଡା, ଏଇ ଇନ୍ସପେକ୍ଟର, ତୁ 40 ଥର ଫୋନ କଲେ 4ଟା ପୋଲିସ ଅଫିସର ଆସିବେ, କିନ୍ତୁ ହାଇଦର ଗୋଟିଏ ଫୋନ କଲେ ତୋ ଭଳି 40 ଅଫିସରର ମୁଣ୍ଡ ଗଡ଼ିବ। ଜମା ସେ ଗୁଣ୍ଡା ଶବ୍ଦଟା ବ୍ୟବହାର କରନା କହୁଛି,
ଆବେ ମୁଁ ପଚାରୁଛି, ମତେ ମର୍ଡର କରିବାକୁ ଆସିଥିବା ପିସ୍ତଲ ଉପରେ ଟ୍ରିଗର ରଖିଥିବା ହାତଟା ତୋର ହଠାତ୍ ତଳମୁହାଁ ହେଇଗଲା କାହିଁକି? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ୍ ପୁରା ଚେଞ୍ଜ ହେଇଗଲା। ଆରେ କହ, କଣ ପାଇଁ?
କାହିଁକି ନା ହାଇଦର ଜାଣିଛି ସବ୍ ସାଲା ଏକ ଦିନ ମରେଙ୍ଗେ, ଆଉ ଯୋଉଦିନ ହାଇଦର ମରିବ ଏ ଦୁନିଆ କହିବ ସିଏ କାହା ପାଇଁ ସାକ୍ରିଫାଇ କରିଦେଇଗଲା।
ଆଚ୍ଛା, ଠିଆ ହ ସେଠି। ମୁଁ ଜାଣିବାକୁ ଚାହୁଁଛି ଏ ସାକ୍ରିଫାଇସଟା କାହା ପାଇଁ? ଏ ସାକ୍ରିଫାଇସଟା ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ଆରେ ମତେ ମର୍ଡର କରିବାକୁ ଆସିଥିବା ଏତେ ବଡ ଭିଲିଆନ ଆଜି ଭିଲିଆନରୁ ହିରୋ ହେଇଗଲା ଯେ। ଏ ମୋହିନୀ, ତମେ କଣ ଆଗରୁ ହାଇଦରକୁ ଜାଣିଥିଲ?
ମାନେ?
ନାଇଁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ।
ତମେ ରୁହ, ତମେ ଘରର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ଏ ମୋହିନୀ, କୁହ କୁହ, ତମେ କଣ ଆଗରୁ ହାଇଦରକୁ ଜାଣିଛ?
ମୁଁ ମାନେ?
ହଁ, କୁହ କୁହ, କହୁନ, କୁହ।
ହଁ।
ଗୁଡ, ଭେରି ଗୁଡ। ସତ କଥା କହିଥିବାରୁ ଅନେକ ଅନେକ ଧନ୍ୟବାଦ।
ଦେଖ।
ଆଚ୍ଛା ମୋହିନୀ, ଏ ଜାଣିବାଟା କେମିତି ଥିଲା?
ମାନେ?
ମାନେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ବହୁତ ଭଲ ଭାବରେ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ଏଇ ଯେମିତି ସେମାନଙ୍କ ଜାଣିବା ଆଉ ମୋ ଜାଣିବା, ଜାଣନ୍ତରେ ଅଜାଣତରେ ଅନେକ ଘଟଣା ଘଟିଯାଏ। ଏ ଯେମିତି ବନ୍ଧୁ, ପ୍ରେମ, ଭଲ ପାଇବା।
ନାଇଁ ନାଇଁ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକୁ ସନ୍ଦେହ କରୁଥିବା ପୁରୁଷକୁ କା ପୁରୁଷ କୁହାଯାଏନି ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର। ଆରେ ଆଜିକାଲି ଡେଟ୍ରେ ପରା ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକକୁ ବାହା ହୁଅନ୍ତି, ଆଉ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ଏକ୍ସ ପ୍ରେମିକକୁ ବାହା ହୁଅନ୍ତି। ଆଚ୍ଛା ମୋହିନୀ, ତମେ କାହାର ଏକ୍ସ ଗାର୍ଲଫ୍ରେଣ୍ଡ ନୁହଁ ତ? ମାନେ ମୋତେ ମ୍ୟାରେଜ କରିବା ପୂର୍ବରୁ ଆଉ ମୋ ସହିତ ଚତୁର୍ଥୀ କରିବା ପୂର୍ବରୁ ଆଉ କାହା ସହିତ ଓୟୋ ରୁମରେ ବିୟର ବୋତଲ ଖୋଲିନି ତ?
ଏଇ ଇନ୍ସପେକ୍ଟର,
ଦେଖ, ମୁଁ
ତୁ ମଲୁ ରେ ଇନ୍ସପେକ୍ଟର।
ଦେଖ,
ଶ୍ୟାମବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେୟା ନୁହେଁ। ଶ୍ୟାମବାବୁ, ମୋ ଭଉଣୀ ସୁନା ମୁଣ୍ଡ।
ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନ କି କଳଙ୍କିନୀ ନୁହେଁ।
ଆବେ ଚୁପ୍! ମୁଁ ପଚାରୁଛି, ମୋ ସ୍ତ୍ରୀ କି ମାଡ଼ ଦେଲା ବେଳେ, ଗାଳି ଦେଲା ବେଳେ ଏ ହାଇଦରକୁ କାହିଁକି ବାଧେ?
କୁହ, ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
ବୈଜ୍ଞାନିକ କାରଣଟା ବି ମୁଁ ଖୋଜି ବାହାର କରିବି, ଆଉ ଯେତେ ଶୀଘ୍ର ଖୋଜି ବାହାର କରିବି ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ିଟା ଆଗକୁ ଗଡ଼ିବ ନା ଏଇଠି ରହିବ।
ଦେଖ, ଶୁଣ,
ଗାଡ଼ି ମୋର ହେଇ ରହିବ ଯଦି ସନ୍ଦେହଟା ମିଛ ପ୍ରମାଣିତ।
ଶ୍ୟାମ ବାବୁ, ଆରେ ଆଜି ପରା ଆପଣଙ୍କ ଚତୁର୍ଥୀ।
ଜାଣେ ବନ୍ଧୁ, ଚତୁର୍ଥୀ ବୋଲି ଜାଣେ, ଆଉ ଚତୁର୍ଥୀ ସେଇ ସ୍ତ୍ରୀ ସାଙ୍ଗରେ କରାଯାଏ, ହେଲେ ଏମିତିକା ସ୍ତ୍ରୀ ସହିତ ନୁହେଁ।
ହେଲେ ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇଲା ପରେ ଆସୁଛି।
ଆରେ ଶ୍ୟାମ ବାବୁ, ଟିକେ ଶୁଣନ୍ତୁ।
ଶୁଣ ମୋ କଥା, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି, ମୋ କଥା ଶୁଣ।
ଶ୍ୟାମ ବାବୁ,
ଟିକେ ଶୁଣ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଆବେ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତୋ ଭଉଣୀକୁ ବାହା ଦେଇଥିଲୁ, ଦେଖିଲୁ ତ ଗୋଟେ ସଚ୍ଚା ପ୍ରେମିକର ଆଖିର ଲୁହ ଗରମ ଦେଖିଲୁ ତ?
ଜଳିଯିବ, ଜଳିଯିବ ତ, ନାରୀ ଆଖି ଲୁହରେ ଜଳି ପଡି ମରିବ ତ।
ଆବେ ଚୁପ୍ ଚୁପ୍ ମୋହିନୀ ମିଶ୍ର ଚୁପ୍। ଆବେ ଦେଖିଲୁ ତ ଏ ହାଇଦରର ଲଭ୍ ଷ୍ଟୋରି କେମିତି ପୁରୁଣା କନସେପ୍ଟକୁ ବଦଳାଇ ଦେଲା। ଆବେ ଦୁନିଆ ଜାଣିଥିଲା ନାରୀମାନଙ୍କର ଅଭିଶାପ ଅଛି, ହେଲେ ଆଜିଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ଯୋଉ ବାଡୁଅକୁ ସେଇ ବାଡୁଅ ରହିଗଲୁ ମୋହିନୀ ମିଶ୍ର, ବାଡୁଅ ପାଣି ଆଉ ତୋ ଉପରେ ପଡି ପାରିଲା ନାହିଁ।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାରଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଗଲା। ହାରାମି, ତୋରି ପାଇଁ ଆରାଧ୍ୟଟା, ତୋରି ପାଇଁ।
ଆବେ ତୋରି ପାଇଁ। ଆବେ ଭଉଣୀକୁ ପୋଲିସ ବାଲିଆ ଦେଖି ବାହା ଦେଇଥିଲୁ ଇଲିଶି ଖାଇବୁ ବୋଲି। ଆବେ ଯା ଯା ଯା, ଭଉଣୀ ଗାଲିରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣି ରଖ ହାଇଦର, ତୁ ଭାବେ ନା ଯେ ମୁଁ ତୋ ଠାରୁ ଦୂରେଇ ଯାଇଥିଲି ବୋଲି ମୁଁ ତତେ ଭୁଲି ଯାଇଥିଲି, ମୁଁ ତତେ ବାହା ହେଲିନି ବୋଲି ମୁଁ ତତେ ଘୃଣା କରୁଥିଲି, ମୁଁ ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ କେବେ ମୋ ହୃଦୟରେ ନଥିଲୁ। କାଲି ଭାବୁଥିଲି, ହେଲେ ଆଜି ଭାବୁଛି ତୁ ଏଇ ମୋହିନୀ ମିଶ୍ର ପାଇଁ କେବେ ଯୋଗ୍ୟ ନଥିଲୁ। ଆରେ କାଲି ଭାବୁଥିଲି ମୁଁ ତତେ ଠକି ଦେଇଛି ବୋଲି, ହେଲେ ଆଜି ଭାବୁଛି ତୁ ମୋ ପାଦ ଧୂଳି ପାଇଁ ବି ଯୋଗ୍ୟ ନୁହେଁ। ଆରେ ତୁ ଗୁଣ୍ଡା ହେଇପାରୁ, ହେଲେ ତୁ ପୁରୁଷ ନୁହେଁ, ତୁ କ୍ରିମିନାଲ ହେଇପାରୁ, ହେଲେ ତୁ ପ୍ରେମିକ ନୁହେଁ।
ଆବେ ହଟ। ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ମାନେ କଣ? ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ନୁହେଁ ପାଇବା, ତ୍ୟାଗ କରିବା। ଆରେ ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହିଁ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାକୁ ନିଜେ ଶୋଇଯାଇ ପ୍ରେମିକା ପାଇଁ ନିଜ ପିଠିକୁ ରାସ୍ତା ତିଆରି କରେ। ଆରେ ତୁ ତ ହଉଛୁ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ରାଧାକୃଷ୍ଣ ପ୍ରେମ ବିଷୟରେ ତୁ କେମିତି ଜାଣିବୁ? ମୁଁ ଜାଣିଛି ୟା ପରେ ତୁ ମୋ ସ୍ୱାମୀକି ମାରିଦେବୁ, କାରଣ ମୁଁ ତୋର ହେଇପାରିଲିନି ତ ତୁ ଆଉ କାହାର ହବାକୁ ଦବୁନି। ହେଲେ ମନେ ରଖ, ଏଇ ମୋହିନୀ ମିଶ୍ର ଏ ଜନ୍ମରେ କେବେ ବି ତୋର ହେଇପାରିବନି, କେବେ ବି ତୁ ମତେ ପାଇପାରିବୁନି। ଆଉ ଯଦି ପାଇବୁ, ତୁ ମୋ ମଲା ଶବକୁ ପାଇବୁ, ମଲା ଶବକୁ।
ଆବେ ଗୁଣ୍ଡା ହେଇଛୁ ଗୁଣ୍ଡା, କେତେ ଜଣଙ୍କ ଘର ଭାଙ୍ଗିଛୁ ବେ, କେତେ ଜଣକୁ ମର୍ଡର କରିଛୁ ବେ। ମୋ ଭଉଣୀକୁ ଭଲ ପାଉଥିଲୁ ତି, ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର, ବୁଝିଲା? ପଠାନ ପଠାନ।
ଆବେ ଯା, ଆବେ ସମସ୍ତେ ଚାଲିଯାଅ। ଆବେ ଯିଏ ଯାହା ପଡ଼ିଲା କହିଦେଇ ଯାଉଛ। ମୋ ମୋହିନୀ ମିଶ୍ର ବି ମତେ ବୁଝିପାରିଲାନି, ତା ମନ ଇଚ୍ଛା ସେ କହିଦେଇଗଲା। ଆଉ ତା ଭାଇ ସୂର୍ଯ୍ୟ ମିଶ୍ର ଏମିତି କଥା କହିଲେ ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ଠିକ ଅଛି, ଆଜି ତମେ ମାନେ କହିଲ, ଏ ହାଇଦର ଶୁଣିଲା, ହେଲେ ଏଥର ହାଇଦର କହିବ, ତମେ ମାନେ ଶୁଣିବ। ଏ ହାଇଦର ଏଇଥିପାଇଁ ଚୁପ୍ ଅଛି ଯେ ତା ମା ତାକୁ ପିଲାଦିନେ କହିଥିଲା, ବାୟାରେ ସବୁ କରିବୁ ହେଲେ କାହାର ମନ କେବେ ଭାଙ୍ଗିବୁନି। ସେଇଥିପାଇଁ ହାଇଦର ସବୁବେଳେ ସମସ୍ତଙ୍କର ଗୋଡ଼ ହାତ ଭାଙ୍ଗିଛି, ହେଲେ କାହା ମନ କେବେ ଭାଙ୍ଗିନି, କେବେ ଭାଙ୍ଗିନି, ସେ କେବେ ଭାଙ୍ଗିନି।
ମୁଁ ଭାଙ୍ଗିଦେଲି।
ସେମାନେ ନା ମତେ ଗୋଟାଏ ଘର ଭିତରେ ବନ୍ଦ କରି ରଖିଦେଇଥିଲେ। ଆଜି ସକାଳୁ ମୋ ବୋହୂ ମତେ ଖୋଲି ଆଣିଲା। ହେଲେ କଣ ହବ, ସେମାନେ ପୁଣି ଥରେ ମତେ ଧରି ନେଇ ବାନ୍ଧିକି ଗୋଟାଏ ଘରେ ବନ୍ଦ କରିଦେଲେ। ମୁଁ କଣ କଲି ନା, ଲୁଚି ଲୁଚି ଖସି ଆସିଲି। ଏଇ ଦେଖୁନୁ ଦେଖୁନୁ, ମତେ କିଏ କାଳେ ଦେଖିଲେ ଚିହ୍ନିଦେବ ବୋଲି ସେଇଥିପାଇଁ ମୁଁ ବାଘ ମୁଖା ପିନ୍ଧି ଦେଇଛି। ମତେ ଯିଏ ଦେଖିବ ସିଏ ଡରିବ। ତୁ ଡରୁନୁ, ଡର। ଏଇ କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ? ଜାଣିଛୁ, ଝରକା ବାଟେ ନା ମୁଁ ସବୁ ଦେଖିଛି। ହଁ, କେତେ ବଡ଼ ଭୋଜି ହଉଛି, କେତେ ଲୋକ ଆସିଛନ୍ତି, ସେମାନଙ୍କ ହାତ ଗୋଡ଼ ସବୁ କଳା, ଆଉ ମୁହଁଟା ଗୋରା। ଆଉ ଜାଣିଛୁ, ହେ ମୋଟି ମୋଟି ମାଇପା ହେଇଛନ୍ତି, ହେ ମୋଟି ମୋଟି, ସେମାନେ ନା ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦେଖାଯାଉଛନ୍ତି। ଆଉ ମୁଁ କଣ କଲି ନା, ଲୁଚି ଲୁଚି ଗଲି, ମୋ ବୋହୂର ଆଟାଜିଟାକୁ ଭାଙ୍ଗିଦେଲି, ତା ଜାମା ଆଣି ପିନ୍ଧି ଦେଇଛି। ତୁ ଖାଲି ଚମକୁଛୁ।
ନାଇଁ ନାଇଁ,
ଏଇ କହିଲୁ କହିଲୁ, ତୋ ନାଁ କଣ କହିଲୁ?
ମୋ ନା
ହଁ, ତୁ ନ କହିଲେ ମୁଁ ତୋ ସାଙ୍ଗରେ ଜମା ଖେଳିବିନି।
ନାଇଁ ନାଇଁ, ମୁଁ କହୁଛି ମୋ ନା,
କହ, ତୋ ନାଁ କଣ କହ। କହୁନୁ କହୁନୁ, ତୋ ନାଁ କଣ?
ମୋ ନା ହାଇଦର।
ହାଇଦର। ଓ ମୁସଲମାନ। ହଁ, କଣ ହେଇଗଲା ସେଇଠୁ? ତୁ ଯୋଉ ଜାତିର ହୋଇଥା ନା କାହିଁକି, ତୁ ତ କୋଉ ମାର ପୁଅ ନା। ଏଇ କହିଲୁ କହିଲୁ, ଏ ମାଟା ଜାମା ପିନ୍ଧି କେମିତି ଦେଖାଯାଉଛି କହ।
ତମେ ନା, ତମେ
କହୁନୁ। ହଁ
ନା ଠିକ ମୋ ମା ପରି ଦେଖାଯାଉଛ।
ହଁ, ମୁଁ କହିବି, ମୁଁ କହିବି, ତୁ ନା, ତୁ ଠିକ ମୋ ପୁଅ ପରି ଦେଖାଯାଉଛୁ।
ହଁ ହଁ,
ଯାବେ, ତୁ ଖାଲି ଚମକୁଛୁ, ମୁଁ ତୋ ସାଙ୍ଗେ ଜମା ଖେଳିବିନି।
ନାଇଁ ନାଇଁ ନାଇଁ
ଏଇ ଜାଣିଛୁ ଜାଣିଛୁ, ତୋ ପରି ମୋର ବି ଗୋଟେ ପୁଅ ଅଛି, ସିଏ ପୁଲୁସି ହେଇଛି। ହଁ, କେତେବେଳେ ଘରେ ରହୁନି, ସବୁବେଳେ ଖାଲି ପଦାକୁ ପଳାଉଛି, ଆଉ ପଚାରିଲେ ଖାଲି କହୁଛି ଡ୍ୟୁଟି ଡ୍ୟୁଟି। ଜାଣିଛୁ, ଢେର ଦିନ ହେଲାଣି ସେ ଖାଲି ମୋ ଉପରେ ରାଗୁଛି, ମତେ ଗାଳି ଦଉଛି। ଏଇ ଦେଖୁନୁ, ଥରେ ବି ମତେ ମା ବୋଲି କେମିତି ଡାକୁନି। ମୋ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ, ସିଏ ଦେଖିଲେ ନା ରାଗିବ, ଗାଳି କରିବ।
ନାଇଁ ନାଇଁ,
ଏଇ ମୁଁ ତତେ ଗୋଟେ କଥା କହିବି, ତୁ ମତେ ଥରେ ମା ବୋଲି ଡାକିବୁ?
କହୁନାହାନ୍ତି। ମୁଁ?
ହଁ, ଡାକେ, ଥରେ ମତେ ମା ବୋଲି ଡାକେ।
ହଁ,
ମା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସ।
ନାଇଁ, ମୁଁ ପାଗଳି ନୁହେଁ, ମତେ ବାନ୍ଧି ଦିଅନି, ପାଗଳି ନୁହେଁ।
ତାମାନେ ଇଏ ନାଇଁ ନାଇଁ,
ଏ ପୁଅ।
ତାମାନେ ଇଏ।
ପିଇବି ନାହିଁ ମଦ, ଆଉ ପିଇବିନି।
ଶଳା ମଦ ପିଇ କହୁଛି ମଦ ପିଇ ନାହିଁ, ମଦିଆ ଶଳା।
ଆବେ ଏ ବିୟର ପାର୍ଟି ନୁହଁ ବେ, ପୁରା ହାର୍ଡ ପାର୍ଟି।
ଆଉ ହାଡ
ଆରେ ବୁଢୀ ପିଅନ୍ତି।
ତା ମାନେ ମୁଁ ବୁଢୀ? ହଁ, ଆଉ
ନାଇଁ ବେ, ତୁ ବୁଢୀ ନା, ତୁ ପୁରା ଗଜା ଟୋକାଟା।
ହଁ,
ଆବେ ତୁ ତାକୁ କହିଲ ନାଇଁ ବେ? ନା କହିଲ ନାଇଁ ବେ?
ଏବେ କାହାକୁ କହିବେ?
ତୋ ସ୍ତ୍ରୀର ବୋପାକୁ ବେ।
ଶଳା ମୂଳରୁ ମାଇପ ନାହିଁ, ମୋ ସ୍ତ୍ରୀ ଆଇସ କୋଉଠି ବେ? ଶଳା
ଆରେ ନଥିଲେ କଣ ହେଲା ବେ? ବୁଝିଲୁ, ତୋ ସ୍ତ୍ରୀ 3 ବର୍ଷ ହେଲା ତୁ ପ୍ୟାର କରୁଛୁ।
ପ୍ୟାର କରୁଛି ଯେ, ହେଲେ ଗୋଟେ ଅସୁବିଧା ଅଛି।
ହଁ, ଅସୁବିଧା ମୁଁ ଜାଣିଛି ବେ।
ତୁ ଜାଣିଛୁ?
ହଁ, ଆରେ ତୁ ହଉଛୁ ହିନ୍ଦୁ, ସିଏ ହଉଛି ମୁସଲମାନ।
ହଁ, କଣ ଜାଣିଛୁ ବେ? ଠିକ ଠିକ,
ଆରେ ନାଇଁ, ଆମ ଦେଶର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ସିଏ ପୁଣି ମୁସଲମାନ ଘରେ ବାହା ହେଇଥିଲେ ନା ନାଇଁ? ଆଉ ଫିଲ୍ମ ହିରୋ କଶ୍ୟପ ଯୋଶୀ, ସିଏ ବି ଅନ୍ୟ ଜାତିରେ ବାହା ହେଇଥିଲେ।
ତୁ ଶଳା ବିବାହ ହେଇପାରୁନୁ ବେ।
ନାଇଁ ବେ, ହିନ୍ଦୁ ମୁସଲମାନ ଦି ଭାଇ, ବୁଝିଲୁ?
ହଁ ହଁ,
ହିନ୍ଦୁ ଘରେ ବାହା ହେଲେ ବର୍ଷକୁ ହଳେ ଡ୍ରେସ୍ ମିଳିବ, ଆଉ ମୁସଲମାନ ଘରେ ବାହା ହେଲେ ବର୍ଷକୁ 2 ହଳ ଡ୍ରେସ୍ ମିଳିବ।
ହଳେ ଦି ହଳ ଡ୍ରେସ୍।
ଇଦ୍ ରମଜାନ।
ଆବେ ସେଇଟା କଣ ବେ ରମଜାନ?
ଓଡ଼ିଆ ଘରେ ବାହା ହେଲେ ଓଡ଼ିଆ ଗୀତ ଶୁଣିବ, ଆଉ ହିନ୍ଦୀ ଘରେ ବାହା ହେଲେ ହିନ୍ଦୀ ଗୀତ ଶୁଣିବ।
କୋଉ ଗୀତ ବେ?
ତୁମ ତ ଟେରେ ପରଦେଶୀ, तुम तो ठहरे परदेसी, साथ क्या निभाओगे, सुबह पहले गाड़ी से, सुबह पहले गाड़ी से घर को लौट जाओगे, तुम तो ठहरे परदेसी।
ତା ମାନେ ତୁ କହୁଛୁ ତା ବାପାକୁ ସବୁ ସତ କଥା କହିଦେବି?
ତୁ ତା ବାପାକୁ ବାହାଉଛୁ ନା କଣ?
ଆବେ ନାଇଁ ବେ, ବୁଝିଲୁ ଦେଖୁ, ମତେ ଲାଗୁଛି ତା ବାପା ରାଜି ହେଇଯିବ।
ହଁ ହଁ
କାହିଁ ଜାଣିଛୁ?
ହଁ, କଣ ବେ?
ମୁସଲମାନ ହେଲେ ଆମିଷ ଖାଆନ୍ତିନି, ଆରେ ଗୀତା ପଢନ୍ତି।
ହଁ ହଁ, ଆରେ ରେଶମା ଆଉ ତୁ ମିଶିକି ବାବୁ ସାରଙ୍କୁ ଜନ୍ମ ଦେବ।
ହଁ,
ହେଲେ ସେ ହାଇଦରଟା ରାଜି ହବ ନା ନାଇଁ ବେ?
ନାଇଁ କହିବ ତାକୁ କିଏ କିବେ?
ସେଇ କଥା ପରା।
ହଁ
ଶଳା ଏତେ ବଡ ଗୁଣ୍ଡା, ଯାହା ନାଁ ଶୁଣିଲେ ଶଳା ଭୁବନେଶ୍ୱର ସହର ଥରୁଛି, କୋଉ ଇମୋସନରେ ରହୁଛି, ତା ସାଙ୍ଗରେ କଥାବାର୍ତ୍ତା ହେଲା ଶଳା କାନ୍ଦି ପକଉଛି। ବିଶ୍ୱାସ କର, ବୁଝିଲୁ, ଚନ୍ଦନ ଉପରେ ବସିଥିଲା, କଥାବାର୍ତ୍ତା ଶଳା କାନ୍ଦି ପକେଇଲା।
ହଁ,
ବିଶ୍ୱାସ କର, ସିଏ କାନ୍ଦିଲେ ଶଳା ଛାତି ଫାଟି ଯାଉଛି ବେ।
ଆବେ ସେ ହୁଣ୍ଡିଟା ବିବାହ ଦେଲାଠୁ ହାଇଦରଟା ବହୁତ ଦୁଃଖରେ ଭାଙ୍ଗି ପଡିଛି ବେ, ବହୁତ ଭାଙ୍ଗି ପଡିଛି।
ଆରେ ଯିଏ ଝିଅମାନଙ୍କର ହସକୁ ପ୍ରେମ ଭାବେ, ଆଉ ଯିଏ ଝିଅମାନଙ୍କର କାନ୍ଦକୁ ସତ ଭାବେ, ସିଏ ଶଳାଟି କାନ୍ଦେ ଯେମିତି ମୋ ସାଙ୍ଗ କାନ୍ଦୁଛି।
ଏ ବେଇମାନ ଶଳା,
ଆହା, ସବୁ ଶଳା ପ୍ରେମିକ ଏଠି ବେଇମାନ। ଆସିଲା ବେଳେ ଶଳାକୁ ହସ ହସକିରି ଆସିବେ, ଗଲା ବେଳେ ଶଳା କନ୍ଦେଇକି ଯିବେ। ବେଇମାନ ସବୁ ଶଳା ପ୍ରେମିକ ଜାତି। ମରିବେ ମରିବେ, ଗାଡି ଚକା ତଳେ ପଡି ମରିବେ, ତାଙ୍କ ଘଇତା ରାଣ୍ଡ ହବ।
ସ୍ୱାର୍ଥପର ଝିଅଟା ଶଳା।
ନାଇଁ ରେ ସାଙ୍ଗ, କିଛି ହବନି ମୋ ବହିନୀର, କିଛି ହବନି।
ପଳେଇ ଆଇଲୁ? ନାଇଁ ନାଇଁ, ତୋ ମୋହିନୀ ଟେନସନରେ ରହିବ। ଆଉ ତା ସ୍ୱାମୀ ସେ ଶଳା ଇନ୍ସପେକ୍ଟର ନନସେନ୍ସ ମିଡ ନାଇଟରେ କାହିଁକି ଘରକୁ ପହଞ୍ଚିବେ? ଘରକୁ ତ ଆସୁଛି, କଣ ଦିଟା ଖାଇଦଉଛି, ହେଲେ ଶୋଇଲା ବେଳକୁ ଇଏ ଏ କଣ ଶୋଉଛି, ସିଏ ସେ କଣ।
ଆରେ ସ୍ୱାର୍ଥପର ଝିଅଟା, ଏ ସମୟରେ ବିବାହ ନଥିଲା।
ନାଇଁ ରେ ସାଙ୍ଗ, ପୋଲିସ ବାଲିଆ ସ୍ୱାମୀ, ଦି ମହଲା ଘର ଆଉ ଘର ଆଗରେ ଲମ୍ବା କାର। ହେଲେ ଗୋଟେ ତକଲିଫ ଅଛି ରେ ସାଙ୍ଗ।
ଜାଣିଛି ଜାଣିଛି, ଆରେ ତକଲିଫଟା ଜାଣିଛି, ସବୁ ଠିକ ଥିବ, ହେଲେ ମିଳନଟା ଠିକ ନଥିବ ରେ।
ନାଇଁ ରେ ସାଙ୍ଗ, କାଲି କଣ ହେଇଛି ଜାଣିଛୁ?
ରେ ବାପା, ଘର ଆଗରେ ଲମ୍ବା ଗାଡି, ନାମ ନେ ରେ ପୁଅ।
ନାମ ନେ,
ଏ ସାଙ୍ଗ, କାଲି ସେ ପୋଲିସ ବାଲାଟା ମୋରି ଆଖି ଆଗରେ ମୋ ମୋହିନୀକୁ ଠୋକିନି ଜାବଡ଼ା ମାରିଲା ବେ।
ହଁ,
ହେଲେ ସେ ଜାବଡ଼ାଟା କୋଉଠି ଲାଗିଲା ଜାଣିଛୁ?
କୋଉଠି ବେ?
ବେ ମୋରି ଗାଲରେ।
ଆବା, ତୋ ଗାଲ କଣ ତା ଗାଲରେ କଣ ଯୋଡ଼ିକି ରଖିଥିଲୁ ବେ?
ଆବେ ନାଇଁ ବେ, ଆବେ ମୋହିନୀ ମନଠୁ କଣ ମୋ ମନଟା ଅଲଗା ହେଇଯାଇଛି?
ଆଉ କଣ ଯୋଡି ହେଇକିରି ଅଛି କି ବେ?
ଏ ସାଙ୍ଗ, ଆରେ ପ୍ରେମର ଅଠାଟା ଫେବିକଲ ଅଠାଠୁ ଆହୁରି ମଜବୁତ ରେ।
ହଁ,
ଆରେ ଯେତେ ଛିଡ଼େଇଲେ ବି ସେ ଜମାରୁ ଛିଡ଼ିବନି। ସେ ମୋହିନୀ ମିଶ୍ରଟା ମତେ ଚାରି ଛକରେ ଠିଆ କରିଦେଇ ଗଲା ରେ ସାଙ୍ଗ, ଠିଆ କରିଦେଇ ଗଲା। ଇଚ୍ଛା ହଉଛି ସବୁବେଳେ ଖାଲି କାନ୍ଦିବା।
ଆରେ
ଆରେ ସାଙ୍ଗ, ଆରେ ମନ ଦୁଃଖ କରନା ରେ। ତତେ ଯିଏ ଭୁଲିଗଲା ତୁ ବି ତାକୁ ଭୁଲି ଯା। ଆରେ ତାକୁ ମନେ ପକେଇ ଲାଭ କଣ ରେ? ଆରେ ତୁ ହାଇଦର, ଓଡ଼ିଶା ପୋଲିସ ଖୋଜୁଛି ଯେତିକି, ଆରେ ଡରୁଛି ବି ତାଠୁ ବେଶୀ ରେ। ତାକୁ ଭୁଲି ଯା କହୁଛି ତାକୁ।
ଏ ସାଙ୍ଗ, ଆରେ ଭିଲିଆନ ରୋଲ କରୁଛେ ବୋଲି ତ କାନ୍ଦି ପାରୁନି, ନହେଲେ ଇଚ୍ଛା ହଉଛି ସବୁବେଳେ କାନ୍ଦିବାକୁ।
ନାଇଁ ରେ ସାଙ୍ଗ,
ତୁ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ତୁ ଧୈର୍ଯ୍ୟ ଧର।
ଆରେ ସବୁ ଠିକ ହେଇଯିବ, ଆରେ ସବୁ ଠିକ ହେଇଯିବ।
ଭାଇକୁ କେତେ ଥର କହିଲି ମତେ ଟିକେ ନନ୍ଦନକାନନ ନେଇ ଚାଲେ, ମୁଁ ବାଘ ଦେଖିବି। କହିଲେ କଣ ଯା ଦେଖିବୁ ବାଘ ବିଲେଇ କେମିତି ଫାଇଟ୍ କରୁଛନ୍ତି।
ଦେଖିଲୁ?
ହଁ ଦେଖିଲି, ବାଘଟା ସ୍ୱପ୍ନରେ ବିରାଟକୁ ଦେଖି କେମିତି ମିଆଉ ମିଆଉ ହଉଛି।
ଆବେ ଯା ଆବେ,
ଏଇ ତୁ ଗୋଟେ ମୋଷ୍ଟ ୱାଣ୍ଟେଡ ପର୍ସନ, ତତେ ଦେଖିଲେ ଲୋକଙ୍କ ମୁଣ୍ଡରୁ ନିଶା ଉଠିଯାଏ, ହେଲେ ତୁ ଏ ମଦ ଗୁଡାକ ପିଉଛୁ।
ଆବେ ମଦ ମୋ ସାହାରା, ମଦ ବିନା ମୁଁ ବଞ୍ଚି ପାରିବିନି।
ଆଚ୍ଛା, ମଦ ଯଦି ତୋ ସାହାରା, ତାହେଲେ ତାକୁ ପିଇ ତୁ ଏମିତି ଟଳ ଟଳ କାହିଁକି ହଉଛୁ?
ମାନେ
ମାନେ ଏମିତି,
ଏ ପ୍ରିୟା, ଏ କେମିତି ଚାଲିଲୁ? ଆଉଥରେ ଚାଲିଲୁ, ଏ ଆଉଥରେ ଚାଲ ନା।
ଏଇ ଦେଖ ଏମିତି।